ସମସ୍ୟା ସମାଧାନ ହେଇପାରୁନି। ସେ ଗୋଟିଏ କଥା କହୁଛନ୍ତି, ଖାଉଟି ହଇରାଣ ହଉନାହାନ୍ତି, ଆଳୁ ଉଚିତ ମୂଲ୍ୟରେ ମିଳୁଛି। ଆଉ ମୁଁ ଆଳୁ 30 ଟଙ୍କାରେ ଆଜି କିଣିଛି। ଆଜ୍ଞା, କୋଉଠୁ କିଣିଛନ୍ତି ଟିକେ କୁହନ୍ତୁ, କୋଉଠୁ କିଣିଛନ୍ତି? ସାଧାରଣ ଜନତା ଜାଣିବା ପାଇଁ ଚାହୁଁଛନ୍ତି। ଆମେ ବି ସେ ଖବରଟା ଦେବା ପାଇଁ ଚାହୁଁଛୁ, କୋଉଠୁ କିଣିଛନ୍ତି। କିନ୍ତୁ ସେ ସେଟା କରିବେ ଖାଲି ମାନେ ଆପଣ ସେ କଥା ନୁହେଁ, କାଲି ବି ସେ ମନ୍ତବ୍ୟ ଦେଇଛନ୍ତି, ଆମେ ୱେଷ୍ଟବେଙ୍ଗଲ ପାଖରେ ହାତ ପତେଇବୁ ନାହିଁ, ଆମେ ମାଗିଖିଆ ନୁହଁ। ଆଚ୍ଛା, ଉତ୍ତରପ୍ରଦେଶରୁ। ତେଣୁ ଆପଣ ଦେଖନ୍ତୁ, ଆଉ ତାଙ୍କର ଗୋଟେ ଘୋଷା ଡାଇଲଗ୍ ଅଛି, ଯେତେବେଳେ ନିଜର ଦାୟିତ୍ୱକୁ ତୁଲେଇ ପାରିବେନି, ଅପାରଗତାକୁ ଲୁଚେଇବେ, ଗୋଟେ ଘୋଷା ଡାଇଲଗ୍ କ'ଣ? ଦେଶରେ 70 ବର୍ଷ 70 ବର୍ଷ, ରାଜ୍ୟରେ 24 ବର୍ଷ 24 ବର୍ଷ। ଏଥିରେ ଆଜ୍ଞା କ'ଣ ସମସ୍ୟାର ସମାଧାନ ହେଇଯିବ କି? କେବେ ହେବନି। ଆପଣ ଯଦି ଦେଖିବେ ଆଳୁ ମନ୍ତ୍ରୀଙ୍କ କଥା, ସରି, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କଥା, ତାଙ୍କର ଗୋଟେ ଏତେ ଆଳୁ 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 6 ମାସ ହେଲା ଚଲେଇଛନ୍ତି ଯେ ଯେମିତି ହାଟ ବଜାରରେ ଆଳୁ କେଜି ଯେମିତି ଡକାଯାଏ, ସେମିତି ସେ ବିଜେପି କାର୍ଯ୍ୟାଳୟରେ ମାନେ ସେକ୍ରେଟେରିଏଟ୍ରେ ସେମିତି ଚାଲିଛି ଆଳୁ ଆଳୁ ଆଳୁ। ସେମିତି ଗୋଟେ ମୋତେ ଲାଗୁଛି ବେପାରୀ ଡାକିଲା ଭଳିଆ। ଆଳୁ ସମସ୍ୟା ଏତେ ମାତ୍ରାରେ ବଢ଼ିଛି, ସେଥିରେ ସେ ଗୋଟେ ଜିନିଷ ଖାଲି କହିବାକୁ ଆପଣ ଦେଖିବେ, ତାଙ୍କର ଗୋଟେ ଘୋଷା ଡାଇଲଗ୍ କ'ଣ, ତାଙ୍କର ବି ଗୋଟେ ଘୋଷା ଡାଇଲଗ୍ ଅଛି, ଆଳୁ ସମସ୍ୟା ସମାଧାନ ହେଇପାରୁନି। ସେ ଗୋଟିଏ କଥା କହୁଛନ୍ତି, ଖାଉଟି ହଇରାଣ ହଉନାହାନ୍ତି, ଆଳୁ ଉଚିତ ମୂଲ୍ୟରେ ମିଳୁଛି। ଆଉ ମୁଁ ଆଳୁ 30 ଟଙ୍କାରେ ଆଜି କିଣିଛି। ଆଜ୍ଞା, କୋଉଠୁ କିଣିଛନ୍ତି ଟିକେ କୁହନ୍ତୁ, କୋଉଠୁ କିଣିଛନ୍ତି? ସାଧାରଣ ଜନତା ଜାଣିବା ପାଇଁ ଚାହୁଁଛନ୍ତି। ଆମେ ବି ସେ ଖବରଟା ଦେବା ପାଇଁ ଚାହୁଁଛୁ, କୋଉଠୁ କିଣିଛନ୍ତି। କିନ୍ତୁ ସେ ସେଟା କହିବେ ନାହିଁ। ଆପଣ ଦେଖିଥିବେ ସେଇ ଗୋଟିଏ ଘୋଷା ଡାଇଲଗ୍, ଓ ସିଏ ପରା କେମିତି ବି ସେ, କିନ୍ତୁ ବାସ୍ତବରେ ଆପଣ ଦେଖିବେ କିନ୍ତୁ ଆଳୁ ଦର ବେପାରୀମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଖାଉଟି ହଇରାଣ ହେଉଛନ୍ତି। ସରକାର କ'ଣ କରୁଛନ୍ତି? ଓ ସରକାର କ'ଣ କରୁଛନ୍ତି? 6 ମାସ ସରକାର ଆସିଲା ପରେ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀରୁ ନେତା ଆସୁଛନ୍ତି, ଓଡ଼ିଶାରୁ ଦିଲ୍ଲୀ ଯାଉଛନ୍ତି ନେତାମାନେ, ଦିଲ୍ଲୀରୁ ନେତାମାନେ ଆସୁଛନ୍ତି, ଫୁଲ ତୋଡ଼ା ଦିଆ ନିଆ ଚାଲିଛି, ଯିବା ଆସିବା ଚାଲିଛି, ସ୍ୱାଗତ ସମ୍ବର୍ଦ୍ଧନା ଚାଲିଛି, ଏଥିରୁ ଫୁର୍ସତ ମିଳେନି। ତେଣୁ ଆଳୁ ସମସ୍ୟା ସମାଧାନ କରିବେ ବି କେମିତି? ସେଥିରୁ ମାନେ ଆପଣ ଭାବନ୍ତୁ, ଖାଲି ମାନେ ଆପଣ ସେ କଥା ନୁହେଁ, କାଲି ବି ସେ ମନ୍ତବ୍ୟ ଦେଇଛନ୍ତି, ଆମେ ୱେଷ୍ଟବେଙ୍ଗଲ ପାଖରେ ହାତ ପତେଇବୁ ନାହିଁ, ଆମେ ମାଗିଖିଆ ନୁହଁ। ଆଚ୍ଛା, ଉତ୍ତରପ୍ରଦେଶରୁ ମୁଁ ଖାଲି ଗୋଟେ କଥା କହୁଛି, ହଁ, ଯେଉଁ ୱେଷ୍ଟବେଙ୍ଗଲରୁ ହାତ ପତେଇବୁନି କି ଆମେ ମାଗିଖିଆ ନୁହଁ, ଉତ୍ତରପ୍ରଦେଶ କୁହନ୍ତୁ, ଯେଉଁଠୁ ବି ଆଳୁ ଆଣିବେ, ସେଇ ଯେଉଁ ଆଳୁ ଆଣିବେ ସେଇଟା ହାତ ପତେଇବା ନା ହାତ ପତେଇବା ନୁହେଁ, ସେଇଟା ମାଗିକି ଖାଇବା ନା ମାଗିକି ଖାଇବା ନୁହେଁ, ସେଇଟା ସ୍ପଷ୍ଟ କରନ୍ତୁ। ଓ ଆପଣ ପରା ବିଜେପି ଶାସିତ ରାଜ୍ୟରୁ ଯେଉଁ ଆଳୁ ଆଣିବେ ସେଇଟା ପରା ମାନେ କୁହାଯିବ ସେଇଟା ହାତ ପତେଇବା ନୁହେଁ କି ମାଗିଖିଆ ନୁହେଁ। ଅଣ ବିଜେପି ଶାସିତ ରାଜ୍ୟରୁ ଯଦି ଆସିବ ତାକୁ କହିବେ ମାଗିକି ଖାଇବା, ହାତ ପତେଇବା। ଏହା ମାନସିକତା, ଏଇ ବିଚିତ୍ର ମାନସିକତା। ରାଜ୍ୟ କଥା ଛାଡ଼ନ୍ତୁ, ଦେଶ କଥା ଆପଣ ଦେଖନ୍ତୁ। ଦେଶରେ ମୁଁ ଦୁଇଟି ଉଦାହରଣ ଆପଣଙ୍କୁ ଦେବି। ଡାଲି କଥା, ଡାଲି ଆମର ଦେଶରେ ପର ଇୟର ଯଦି ଦରକାର ହେଉଛି ଆମର 40 ଆମର 40ରୁ 42 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ଆମେ 5 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଆମଦାନୀ କରୁଛେ। ଆତ୍ମନିର୍ଭରଶୀଳ ହେଇପାରିଲାନି ଭାରତ। ଖାଇବା ତେଲ ଆପଣ ଯଦି ଦେଖିବେ, ତା ଦରକାର ଆମର 18ରୁ 20 ମିଲିୟନ ଟନ୍, କିନ୍ତୁ ଆମେ 15 ମିଲିୟନ ଟନ୍ ପାଖାପାଖି ଆମେ ଆମଦାନୀ କରୁଛେ ଆପଣ ଇଣ୍ଡୋନେସିଆ ଆଉ ମାଲେସିଆରୁ। ତ ବାହାର ଦେଶରୁ ଆମେ ଆଣିଲା ପରେ ଆମେ ମାଗିକି ଚଳୁଛେ। 10 ବର୍ଷ ହେଇଗଲା ତମ ଶାସନ, 10ରୁ 11 ବର୍ଷ ହେଇଗଲା, ହାତ ପତେଇକି ଅନ୍ୟ ଦେଶରୁ ଆଣିଲେ ଆମେ ଚଳୁଛେ। ସେଇଟା ମାଗିକି ଖାଇବା ନୁହେଁ କି? ସେଇଟା ହାତ ପତେଇବା ନୁହେଁ କି? ଆତ୍ମନିର୍ଭର ହେଇପାରିଲାନି ଭାରତ 10-11 ବର୍ଷ ଭିତରେ, ତାକୁ ଆମେ ମାଗିଖିଆ କହିବାନି କି ଆମ ଦେଶକୁ? ଆମ ଦେଶ ଆଜି ମାଗିକି ଚଳଉଛ ତମେ। ଶୁଣନ୍ତୁ, ପ୍ରକୃତ କଥା ହେଉଛି ଏ ତୁଚ୍ଛା ମିଛ ଭାଷଣ, ଯୋଉଠି ତମେ ଦେଶକୁ ଆତ୍ମନିର୍ଭରଶୀଳ କରିପାରିବନି, ରାଜ୍ୟକୁ ତମେ ଆଳୁରେ ଆତ୍ମନିର୍ଭରଶୀଳ କରିବା କଥା କହୁଛ। ତେଣୁ ଏଇ ତୁଚ୍ଛା ମିଛ ଭାଷଣରୁ ମାନେ ବାହାସ୍ଫୋଟ ମାରିବାରେ ଯୋଉଟା କୁହାଯାଏ, ଏଇ କଥା କୁହା ସରକାର ଏ ଦଳର ରକ୍ତରେ ଅଛି। ତେଣୁ ସବୁବେଳେ ବାହାସ୍ଫୋଟ ମାରିବେ।